ଜଣେ ବ୍ୟକ୍ତିର ଜୀବନର ସଫଳତା ଆଉ ତାର ଅସଫଳତା ଅଧିକାଂଶ ପରିମାଣରେ ତାଙ୍କର ଡିସିସନ୍ସ ଉପରେ ନିର୍ଭର କରିଥାଏ, ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। ସେ ଜୀବନରେ କେଉଁ ରକମର ନିଷ୍ପତ୍ତି ନେଇଛନ୍ତି, ଠିକ୍ ନେଇଛନ୍ତି କିମ୍ବା ଭୁଲ ନେଇଛନ୍ତି। ଯଦି ଠିକ୍ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଜୀବନ ସଫଳତାର ରୂପରେଖ ନିଏ। ଆଉ ଯଦି ଭୁଲ ଡିସିସନ୍ ନେଇଛନ୍ତି, ତାଙ୍କୁ ଅସଫଳତାର ମୁଖ ଦେଖିବାକୁ ପଡ଼େ। କୁହାଯାଏ, "Success is not a gift, it is only collection of decisions." ଅର୍ଥ, ଜୀବନରେ ଯେଉଁ ସଫଳତା ମିଳେ, ସେ କୌଣସି ଗୋଟେ ଉପହାର ନୁହଁ କି କାହାକୁ ଏ ଅକସ୍ମାତ ମିଳେନି, ହଠାତ୍ ମିଳିଯାଏନି। ସକ୍ସେସ୍ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ଡିସିସନ୍ସ, ନିଷ୍ପତ୍ତି, କେତେ ଗୁଡ଼ିଏ ନିଷ୍ପତ୍ତିର ସମାହାର। ଜୀବନରେ ଯେତେବେଳେ ଆମେ ଖରାପ ସମୟରେ, ଆମର ଯେତେବେଳେ ବ୍ୟାଡ୍ ଟାଇମ୍ରେ ଆମେ କେଉଁ ଭଳିଆ ଡିସିସନ୍ ନେଉଛନ୍ତି, କେଉଁ ଭଳି ନିଷ୍ପତ୍ତି ନେଉଛନ୍ତି, ସେ ହିସାବରେ ଆମର ଭବିଷ୍ୟତ ତିଆରି ହୁଏ। ଥରେ ଦୁଇ ଜଣ କଳାକାରଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଆପଣମାନେ ଦୁଇ ଜଣ ଯାକ ଏକ ସମୟରେ କ୍ୟାରିୟର ଆରମ୍ଭ କରିଥିଲେ, ଇଣ୍ଡଷ୍ଟ୍ରିକୁ ଆସିଥିଲେ, କିନ୍ତୁ ଜଣେ ସଫଳତାର ବହୁତ ଉପରକୁ ଚାଲିଗଲେ, ବହୁତ ପଇସା ରୋଜଗାର କଲେ, ବହୁତ ନାଁ କମେଇଲେ, କିନ୍ତୁ ଆପଣ ବେଶୀ ସଫଳତା ପାଇପାରିଲେ ନାହିଁ, ଦ୍ୱିତୀୟ ବ୍ୟକ୍ତି ଜଣକ ବେଶୀ ସଫଳତା ପାଇପାରିଲେ ନାହିଁ। ତାହେଲେ ଆର କାରଣ କ'ଣ? ଆପଣ କ'ଣ ମାନୁଛନ୍ତି ଯେ ଇଏ ଭାଗ୍ୟ ବୋଲି? କାରଣ ଆପଣ ଦୁଇ ଜଣ ଯାକ ତ ଟ୍ୟାଲେଣ୍ଟେଡ ଲୋକ, ଦୁଇ ଜଣ ଯାକ ଗୋଟେ ସମୟରେ ଆସିଥିଲେ, ଦୁଇ ଜଣ ଯାକ ବହୁତ ଫିଲ୍ମସ୍ ମିଳିଥିଲା, ବହୁତ ଚଳଚ୍ଚିତ୍ର କରିବାର ସୁଯୋଗ ମିଳିଥିଲା। ଯେଉଁ ବ୍ୟକ୍ତି ଜଣକ ବହୁତ ଉପରକୁ ଯାଇପାରିନଥିଲେ, ଯଦିଓ ସେ ବହୁତ ପଇସା ରୋଜଗାର କରିଛନ୍ତି, କିନ୍ତୁ ସେ ନାଁ କମେଇ ପାରିନଥିଲେ, ସେ ଜଣେ ଭଲ ବିଜନେସମ୍ୟାନ୍। ସେତେବେଳେ ସେ କଳାକାର ଜଣକ କହିଥିଲେ, "Decision makes destiny." Decision, ନିଷ୍ପତ୍ତି ଡେଷ୍ଟିନି ତିଆରି କରେ। ଯେଉଁ ବ୍ୟକ୍ତିକୁ ଆପଣ କହୁଛନ୍ତି ସେ ମୋ ସାଙ୍ଗରେ ଆସିଥିଲେ, ବହୁତ ଉପରକୁ ଚାଲିଗଲେ, ସିଏ ଠିକ୍ ଡିସିସନ୍ ନେଇଛନ୍ତି, କେଉଁ ଫିଲ୍ମ କରିବା ଦରକାର, କାହା ସହିତ କରିବା ଦରକାର। ମୁଁ ଜୀବନରେ ଅଧିକାଂଶ ସମୟ ଭୁଲ ଡିସିସନ୍ ନେଇଛି। କେଉଁ ଲୋକଙ୍କ ସହିତ ମୋର ଚଳଚ୍ଚିତ୍ର କରିବା ଉଚିତ, ଫିଲ୍ମସ୍ କରିବା ଉଚିତ, ଆଉ କେଉଁ ଭଳିଆ ଫିଲ୍ମସ୍ କରିବା ଉଚିତ, କ'ଣ ସେ ସମୟରେ କରିବା ଉଚିତ, କ'ଣ ନ କରିବା ଉଚିତ, ଏବେ ସେ ଜିନିଷକୁ ମୁଁ ଅନୁଭବ କରିପାରୁଛି। ତେଣୁ ଜୀବନରେ ସକ୍ସେସ୍ ହେବା ପାଇଁ ଆପଣଙ୍କ ଜୀବନରେ ଠିକ୍ ନିଷ୍ପତ୍ତି ରହିବା ବହୁତ ଆବଶ୍ୟକ। ଆଉ ଠିକ୍ ନିଷ୍ପତ୍ତି କେତେବେଳେ ଦରକାର ନା ଖରାପ ସମୟରେ। ମଣିଷ କନଫ୍ୟୁଜନ କେତେବେଳେ ହୁଏ, ଦ୍ୱିଧାରେ କେତେବେଳେ ପଡ଼େ, କେତେବେଳେ ସେ ଠିକ୍ ଡିସିସନ ନେଇପାରେନି ନା ତା ଖରାପ ସମୟରେ। ତାକୁ ଯେତେବେଳେ ଦୁଇଟି ମଧ୍ୟରୁ କୌଣସି ଦୁଇଟି ଗୋଟେ ପରିବେଶ କିମ୍ବା ଦୁଇଟି କ୍ୟାରିୟର କିମ୍ବା ଦୁଇଟି ବ୍ୟକ୍ତି ମଧ୍ୟରୁ ତାକୁ ଯେତେବେଳେ ଗୋଟିଏ ଜିନିଷକୁ ବାଛିବାକୁ ପଡ଼େ, ସେତେବେଳେ ସେ ନିଷ୍ପତ୍ତି ନେବାରେ ତାକୁ ଦ୍ୱନ୍ଦ୍ୱରେ ସେ ପଡ଼େ, ତାକୁ ନିଷ୍ପତ୍ତି ନେବାର ପ୍ରୋବ୍ଲେମ ହୁଏ। ସେ ସେତେବେଳେ ଡିସିସନ ନେବାରେ ତାକୁ କ'ଣ ହୁଏ ନା ଅସୁବିଧା ହେଇଥାଏ। କନଫ୍ୟୁଜ ମଣିଷ କେତେବେଳେ ହୁଏ, ଦ୍ୱିଧା କେତେବେଳେ ପଡ଼େ? ଯେତେବେଳେ ତାକୁ ଦୁଇଟା ସିଚୁଏସନ ମଧ୍ୟରୁ ଗୋଟେକୁ ଭଲ ବାଛିବାକୁ ପଡ଼େ, କୋଉଟା ଛାଡ଼ିବି, କୋଉଟା ଧରିବି। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆକୁ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। ଆଥିରେ ବହୁତ ଜିନିଷ ମୁଁ ଡିସ୍କସ୍ କରିବି, କେମିତି ଆପଣ ଯେକୌଣସି ଜିନିଷକୁ ବିନା ଦ୍ୱିଧାରେ, ଯେତେ ବଡ଼ ସମସ୍ୟା ହଉ, ତାର ସମାଧାନ ବାହାର କରିପାରିବେ, କେମିତି ରାଇଟ୍ ଡିସିସନ୍ ଲାଇଫରେ ନେଇପାରିବେ। ଆଉ ଯଦି ରାଇଟ୍ ଡିସିସନ୍ ନେଉଛନ୍ତି, ରାଇଟ୍ ରେଜଲ୍ଟ ଆପଣଙ୍କର ଆସିବ, ଆପଣ ସକ୍ସେସ୍ ସିଓର ହେବେ ଲାଇଫରେ। ଆଉ ଏ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯଦି ଆଗକୁ ଶୁଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ସୁଦର୍ଶନ ମିଶ୍ର ମୋଟିଭେସନକୁ। ଆପଣଙ୍କୁ ଏଠି ଏମିତି ଜିନିଷ ଶୁଣିବାକୁ ପଡ଼ିବ ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଏହାକୁ ସେୟାର ମଧ୍ୟ କରନ୍ତୁ, କାରଣ ସମସ୍ତେ କୋଉଠି ନା କୋଉଠି ଅଟକିଛନ୍ତି। କିଏ କ୍ୟାରିୟରରେ ଅଟକିଛନ୍ତି ତ କାହାର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଅଛି, କିଏ ଫାଇନାନ୍ସିଆଲ ଜିନିଷକୁ ଭଲ ଭାବରେ ଜାଣିପାରୁନାହାନ୍ତି, ଆର୍ଥିକ ଜିନିଷକୁ ଜାଣିପାରୁନାହାନ୍ତି, ରିଲେସନସିପ୍ରେ ଅଟକିକି ରହିଛନ୍ତି, କେଉଁ ଜିନିଷ ଛାଡ଼ିବେ, କାହାକୁ କାହା ସହିତ ସମ୍ବନ୍ଧ ଯୋଡ଼ିବେ, କେତେବେଳେ କ୍ୟାରିୟରକୁ ଆଗ ବାଛିବେ ନା କେତେବେଳେ କୌଣସି ପାର୍ଟନରକୁ ଆଗ ବାଛିବେ, ଏସବୁ ଜିନିଷରେ କେମିତି ସବୁ ଆପଣ ଡିସିସନ୍ ନେବେ, ଏ ସମସ୍ତ ଜିନିଷକୁ ମୁଁ ଗୋଟେ ଉଦାହରଣ ଦେଇ ଆଦେହରେ ଆଜି ବୁଝେଇବି। ଆକୁ ଭଲ ଭାବରେ ବୁଝିବେ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ସିଚୁଏସନକୁ ଆପଣ ଫେସ୍ କରନ୍ତୁ, ଦେଖିବେ ସେଠି କିଛି ପ୍ଲସ୍ ରହିବ, କିଛି ମାଇନସ୍ ରହିବ, କିଛି ପଜିଟିଭ ସାଇଡ୍ ରହିବ, କିଛି ନେଗେଟିଭ ସାଇଡ୍ ରହିବ। ଆମେ କେତେବେଳେ ବାଛିବା କୌଣସି ଜିନିଷକୁ ଆମ ପାଇଁ ଉପଯୋଗୀ ବୋଲି? ତାର ଦୁଇଟି ରାସ୍ତା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଭଲ ଭାବରେ ବୁଝନ୍ତୁ। ଆପଣ ଯେକୌଣସି ଗୋଟେ ଡିସିସନ ନେବେ, ଯେକୌଣସି ଗୋଟେ ସିଚୁଏସନରେ ଆପଣ ସେଠି ଦୁଇଟି ଜିନିଷ ଆସିବ। ଫାର୍ଷ୍ଟ ଜିନିଷଟି କ'ଣ? ଆପଣ ଯେଉଁ ଜିନିଷଟାକୁ ଛାଡ଼ିବେ, ତା ଦେହରେ ମଧ୍ୟ କିଛି ପ୍ଲସ୍ ରହିବ, କିଛି ମାଇନସ୍ ରହିବ।
ଯେଉଁ ଜିନିଷଟାକୁ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେ ସ୍ଥାନକୁ ଯାଆନ୍ତୁ, କିମ୍ବା ସେ କ୍ୟାରିୟରରେ ଯାଆନ୍ତୁ, କିମ୍ବା କୌଣସି ଗୋଟେ ଲୋକକୁ ବାଛନ୍ତୁ, ସେଠି ମଧ୍ୟ କିଛି ପ୍ଲସ୍ ରହିବ, କିଛି ମାଇନସ୍ ରହିବ। ପ୍ରତ୍ୟେକ ସିଚୁଏସନରେ କିଛି ପଜିଟିଭ୍ ସାଇଡ୍ ରହିବ, କିଛି ନେଗେଟିଭ୍ ସାଇଡ୍ ରହିବ। ତେଣୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଗୋଟେ ଉଦାହରଣ ଦେଇକି କହୁଛି। ଆପଣ ଏ ଜିନିଷକୁ କୌଣସି ଉଦାହରଣରେ ବସେଇ ପାରନ୍ତୁ। କ୍ୟାରିୟର ଚୁଜ୍ରେ କରିବା ହଉ, କିମ୍ବା ଆପଣଙ୍କର ଆର୍ଥିକ ଡିସିସନ୍ ନେବା ହଉ, କିମ୍ବା ଆପଣ କୌଣସି ବ୍ୟକ୍ତିଗତ ଜିନିଷ ହଉ, କିମ୍ବା କୌଣସି ଗୋଟେ ବ୍ୟକ୍ତିକୁ ନିଜ ଲାଇଫ୍ ପାର୍ଟନର ହିସାବରେ ବାଛିବା ହଉ, ଯେକୌଣସି ଜିନିଷରେ ହଉ। ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଜଣେ ଲୋକ ସେ ଗୋଟେ ସ୍ଥାନରେ ଦୀର୍ଘ ବର୍ଷ ହେଲା ରହିଛନ୍ତି। ତାଙ୍କୁ ପୁଣି ଗୋଟେ ଅପରଚୁନିଟି ମିଳୁଛି, ସେ ଅନ୍ୟ କୌଣସି ଗୋଟେ ସ୍ଥାନକୁ ଯିବେ। ସେଠି ସେ ପାଖାପାଖି 15 ବର୍ଷ ରହିସାରିଲେଣି। 15 ବର୍ଷ ଯେତେବେଳେ ରହିସାରିଲେଣି, ନିଶ୍ଚିତ ଭାବରେ ତାଙ୍କର ସେଠି ସମ୍ପର୍କ ବହୁତ ସୁଦୃଢ଼ ହୋଇଛି, ଲୋକମାନଙ୍କ ଚିହ୍ନା ପରିଚୟ ଭଲ ଭାବରେ ଅଛି। ତାଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ମେଡ଼ିକାଲ ଅସୁବିଧା ହେଉ, ସ୍ୱାସ୍ଥ୍ୟଗତ ଅସୁବିଧା ହେଉ, କିମ୍ବା ସାଙ୍ଗସାଥି ସହିତ କୌଣସି ପ୍ରକାର ଅସୁବିଧା ହେଉ, କିମ୍ବା ତାଙ୍କର ପାରିବାରିକ ଅସୁବିଧା ହେଉ, କିଛି ବି ଅସୁବିଧା ହେଉ, ଯାହାକୁ ଯେତେବେଳେ ଡାକିବେ ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିବେ। ତାଙ୍କୁ ସେଠି ନିଶ୍ଚିତ ଭାବରେ ଏତେ ବର୍ଷ ରହିଲେଣି ମାନେ ସେ ସେ ଜାଗାରେ ସେଟେଲ୍ ହେଇଯିବେନି। ତାଙ୍କୁ ସେ ଜାଗା ଭଲ ଲାଗୁଥିବ, ବହୁତ ସାଙ୍ଗ ଥିବେ, ତାଙ୍କୁ ସେ ପରିବେଶ ଭଲ ଲାଗୁଥିବ। କିନ୍ତୁ ତାଙ୍କୁ କୌଣସି ଗୋଟେ ଅପରଚୁନିଟି ଯୋଗୁଁ ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଫ୍ୟୁଚର ପାଇଁ ହୁଏତ ତାଙ୍କୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ୁଛି। ସେତେବେଳେ ସେ କନଫ୍ୟୁଜନରେ ରହୁଛନ୍ତି, ମୁଁ ଏ ଜାଗାରେ ଏତେ ବର୍ଷ ହେଲା ରହିଲିଣି, ଆଉ ଗୋଟେ ନୂଆ ଜାଗାକୁ ଯାଉଛି, ସେ ଜାଗାକୁ ଯିବି ନା ନାହିଁ? ଆମର ଅଧିକାଂଶ ସମୟ କେବଳ ଏ କନଫ୍ୟୁଜନରେ ହିଁ କଟିଯାଏ ଯେ ଆମେ ଡିସିସନ୍ ନେବା, କେଉଁ ଡିସିସନ୍ ନେବା। ଆଉ ଆପଣ ଆଜି ମୁଁ ଯେଉଁ ପ୍ରୋସେସଟି କହୁଛି, ଆପଣ ଆକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର କନଫ୍ୟୁଜନରେ ଯେତିକି ସମୟ ଯାଇଥାନ୍ତା, ମାସେ, 2 ମାସ, 6 ମାସ ଯେତିକି ଯାଇଥାନ୍ତା, ସେ ଯିବ ନାହିଁ। ଆପଣ ଅଳ୍ପ ସମୟ ଭିତରେ ରାଇଟ୍ ଡିସିସନ୍ ବାହାର କରିପାରିବେ। ପ୍ରଥମେ ଆପଣ କ'ଣ କରନ୍ତୁ ନା ଗୋଟେ ପେପର ନିଅନ୍ତୁ, ଯାହାକୁ ମୁଁ କରେ, ଆପଣମାନଙ୍କୁ ସେ ଜିନିଷ ବୁଝାଉଛି, ଆପଣମାନେ ତ କରନ୍ତୁ। ପ୍ରଥମେ ଗୋଟେ ପେପର ନିଅନ୍ତୁ। ଧରାଯାଉ ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି। ଯେଉଁ ସ୍ଥାନଟିକୁ ଆପଣ ଯିବେ, ସେ ସ୍ଥାନର ପ୍ଲସ୍ କ'ଣ, ମାଇନସ୍ କ'ଣ ଲେଖନ୍ତୁ। ଆପଣ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାକୁ ଛାଡ଼ି ଅନ୍ୟ କୌଣସି ଗୋଟେ ଜାଗାକୁ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ସେଠି ଆପଣଙ୍କୁ କ'ଣ ପ୍ଲସ୍ ମିଳିବ, ଆପଣଙ୍କର ମାଇନସ୍ କ'ଣ, ଆପଣ କ'ଣ ହରଉଛନ୍ତି, କ'ଣ ଆପଣ ସେଠି ପାଇବେ, ଆପଣ କ'ଣ ଲସ୍ କରୁଛନ୍ତି, କ'ଣ ଆପଣ ଗେନ୍ କରିବେ। ଲସ୍ ସାଇଡ୍କୁ ପଛପଟରେ ଲେଖନ୍ତୁ, ବାଁ ପଟରେ ଲେଖନ୍ତୁ, ଆଉ ଗେନ୍ ସାଇଡ୍ଟିକୁ ଆର ପଟରେ ଲେଖନ୍ତୁ କିମ୍ବା ଡାହାଣ ପଟରେ ଲେଖନ୍ତୁ। ଗୋଟେ ଲାଇନ୍ ଟାଣନ୍ତୁ, ଲେଫ୍ଟରେ ଲସ୍ ଲେଖନ୍ତୁ, ରାଇଟ୍ରେ ଗେନ୍ ଲେଖନ୍ତୁ। ସପୋଜ ଆପଣ ଗୋଟେ ପୁରୁଣା ଜାଗାରେ ଥିଲେ, 15 ବର୍ଷ ଥିଲେ, ଆପଣ ସେଠି ସବୁ କ'ଣ କ'ଣ ଥିଲା, ଆପଣ ଯିବା ଦ୍ୱାରା ସେଠି ଆପଣ କ'ଣ କ'ଣ ହରେଇବେ। 1 ନମ୍ବର ପଏଣ୍ଟରେ ହୁଏତ ଆପଣଙ୍କ ଆସିପାରେ, ମୋ ରିଲେସନସିପ୍ ଏଠି ବହୁତ ମଜବୁତ ଥିଲା, ଲୋକଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଥିଲା। ଦ୍ୱିତୀୟ ନମ୍ବରରେ ହୁଏତ ଆସିପାରେ ଯେ ଏ ସ୍ଥାନଟା ବହୁତ ଶସ୍ତା, ଏଠି କମ୍ ଖର୍ଚ୍ଚରେ ମୁଁ ଚଳି ଯାଉଥିଲି, ମୁଁ ଯେଉଁ ଜାଗାକୁ ଯିବି ସେଠି ଅଧିକ ଖର୍ଚ୍ଚ ହେବ। ପ୍ରଥମ ସ୍ଥାନରେ ଆସିଲା କ'ଣ, ମୋ ରିଲେସନସିପ୍ ଏଠି ବହୁତ ମଜବୁତ ଥିଲା, ମୁଁ ଯେଉଁ ନୂଆ ଜାଗାଟାକୁ ଯାଉଛି ହୁଏତ ସେଠି ରିଲେସନସିପ୍ ଏତେ ମଜବୁତ ନ ହେଇପାରେ, କାରଣ ସେଠି ମୋର କେହି ଚିହ୍ନା ନାହାନ୍ତି, ଗୋଟେ ବି ଲୋକ ମୁଁ କାହାକୁ ଜାଣିନି, ହାତ ଗଣତି 2-4 ଜଣ ଲୋକ ଚିହ୍ନା ଅଛନ୍ତି, ସେ ହୁଏତ ମୋତେ ସାହାଯ୍ୟ କରିପାରନ୍ତି ନ କରିପାରନ୍ତି। ତୃତୀୟ ନମ୍ବର ପଏଣ୍ଟ, ହୁଏତ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ସେଠି ଯଦି କୌଣସି ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ ଆସେ, ମୋତେ ଠିଆ ହେବା ପାଇଁ କେହି ନାହିଁ। ଏଠି ଯଦି ମୋର କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆସୁଥିଲା, ଏଠି ମୋତେ ସମସ୍ତେ ଲୋକ ମୋ ପାଖରେ ଠିଆ ହେଉଥିଲେ, କାରଣ ହେଲ୍ଥ ଗୋଟେ ବଡ଼ ଇସ୍ୟୁ। ଏଠି ଏଜୁକେସନ୍ ଶସ୍ତା ଥିଲା, ମୋର ହଉ କିମ୍ବା ମୋ ପିଲାମାନଙ୍କର ହଉ, ଏଠି ଏଜୁକେସନ୍ ବହୁତ କମ୍ ପଇସାରେ ହେଇଯାଉଥିଲା। ଏଠିକାର ୱେଦର, ଏଠିକାର ପାଣିପାଗ ହୁଏତ ବହୁତ ସୁନ୍ଦର ଥିଲା, ମୁଁ ସେଥିପାଇଁ 15 ବର୍ଷ ହେଲା ଏଠି ରହିଲିଣି। କିନ୍ତୁ ମୁଁ ଯେଉଁ ଜାଗାକୁ ଯିବି ହୁଏତ ସେଠିକାର ପାଣିପାଗ ଭଲ ନ ହେଇପାରେ, ସେଠି ବହୁତ ଗରମ ହୋଇଥାଇପାରେ, ସେଠି କମ୍ ବର୍ଷା ହୋଇଥାଇପାରେ। ଏଠି ମୋ ପାଖରେ କ'ଣ ନା ଭଲ ଫ୍ରେଣ୍ଡସ୍ ଥିଲେ, ସେଠି ହୁଏତ ମୋ ପାଖରେ ଭଲ ଫ୍ରେଣ୍ଡସ୍ ନଥାଇପାରନ୍ତି। ଏଠି ମୋତେ ପିସ୍ ମିଳୁଥିଲା, ଶାନ୍ତି ମିଳୁଥିଲା, ନିରୋଳା ସ୍ଥାନ ଥିଲା। ସେଠି ହୁଏତ ମୁଁ ଯେଉଁ ବଡ଼ ସିଟିକି ଯାଉଛି, ହୁଏତ ସେଠି ମୋତେ ଶାନ୍ତି ନ ମିଳିପାରେ, ଗୋଳଚହଳ ମିଳିପାରେ। ଆପଣ ଏ 5ଟି 6ଟି କ'ଣ ପଏଣ୍ଟ ବାହାରିଲେ ନେଗେଟିଭ ପଏଣ୍ଟ। ଏ ସ୍ଥାନରେ ମୁଁ ଯେଉଁ ସ୍ଥାନରେ ଥିଲି, ଏସବୁ ଜିନିଷ ମୋ ପାଖରେ ଥିଲା, ପଜିଟିଭ ଜିନିଷ ଥିଲା, ମୁଁ ସେଠିକି ଗଲା ପରେ ହୁଏତ ଏ ଜିନିଷ ନ ମିଳିପାରେ, ସେ ସ୍ଥାନରେ ଏସବୁ ହେଉଛି ନେଗେଟିଭ ପଏଣ୍ଟସ୍। ଏ ଯେଉଁ ସୁନ୍ଦର ଜିନିଷ ଗୁଡ଼ା ମୋତେ ଆଜି ଅଛି, ମୁଁ ସେଠି ଗଲା ପରେ ମୋତେ ଏସବୁ ଜିନିଷ ମିଳିବ ନାହିଁ। ତେଣୁ ମୁଁ ଯେଉଁ ଗୋଟେ ବଡ଼ ସହରକୁ ଯାଉଛି, ସେ ସହରରେ ଏସବୁ ଜିନିଷ ନେଗେଟିଭ ପଏଣ୍ଟସ୍। ସେଠି ରିଲେସନସିପ୍ ଷ୍ଟ୍ରଙ୍ଗ ନ ହେଇପାରେ, ଅଧିକା ଏକ୍ସପେନ୍ସିଭ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଲେ, ଯଦି ସ୍ୱାସ୍ଥ୍ୟଗତ କୌଣସି ପ୍ରୋବ୍ଲେମ୍ ହୁଏ, ମୋତେ କେହି ସାହାଯ୍ୟ ନ କରିପାରେ, ସେଠି ପାଣିପାଗ ଖରାପ ହେଇପାରେ, ଭଲ ସାଙ୍ଗ ନ ମିଳିପାରନ୍ତି, ହୁଏତ ମୋତେ ଶାନ୍ତି ନ ମିଳିପାରେ। ଏସବୁ ଜିନିଷ। ରାଇଟ୍ ସାଇଡ୍କି ଯାଆନ୍ତୁ, ଆର ପଟ ଟିକେ ଯାଆନ୍ତୁ, ମୋତେ ପଜିଟିଭ ସେ ଜାଗାରେ କ'ଣ ମିଳିବ? ମୁଁ ଯେଉଁ ବଡ଼ ସ୍ଥାନ ଟିକେ ଯାଉଛି, ସେଠି ମୁଁ ପଜିଟିଭ ଜିନିଷ କ'ଣ ମିଳିବ? ଭଲ ଭାବରେ ଆକୁ ଧ୍ୟାନ ସେ ନିଜେ ବୁଝନ୍ତୁ, ଗୋଟେ ପେପରରେ ନିଜେ କରି ଦେଖନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନର ବିରାଟ ବିରାଟ ସମସ୍ୟା ବହୁତ ଅଳ୍ପ ସମୟ ଭିତରେ, ମାତ୍ର 15 ମିନିଟ୍ ଅଧଘଣ୍ଟା ଭିତରେ ସଲ୍ଭ ହେବ। ଆପଣ ଯେତେ ଜଲ୍ଦି ପ୍ରୋବ୍ଲେମକୁ ସଲ୍ଭ କରିବେ, ସେତେ ଜଲ୍ଦି ଡିସିସନ୍ ନେବେ, ସେତେ ଜଲ୍ଦି ଆଗକୁ ବଢ଼ିବେ। ଆପଣ ଯଦି ବଡ଼ ଜାଗାକୁ ଯାଉଛନ୍ତି, ସେଠି ହୁଏତ ଆପଣଙ୍କୁ ଗୋଟେ ବଡ଼ ଏକ୍ସପୋଜର ମିଳିପାରେ। ବଡ଼ ଏକ୍ସପୋଜର ଅର୍ଥ ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିପାରେ ଜବ୍ ପାଇଁ। କାହିଁକି ଯେତେବେଳେ ବଡ଼ ଟାଉନକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ହେଡ୍ ଅଫିସ୍ ସେଠି ରହିବ, ଜବ୍ ଅପରଚ୍ୟୁନିଟି ସେଠି ବେଶୀ ରହିବ, ସମସ୍ତଙ୍କର ଏକ୍ଜାମ ସେଣ୍ଟର ସେଠି ଭଲ ରହିବ, ସମସ୍ତଙ୍କର ହେଡ୍ ଅଫିସ୍ ସେ ଜାଗାରେ ରହିବ। ତେଣୁ ଆପଣ ସେମିନାର୍ସ କରନ୍ତୁ କିମ୍ବା ଆପଣ ଫ୍ୟୁଚର ପର୍ସପେକ୍ଟିଭ ଦେଖନ୍ତୁ, କିନ୍ତୁ ଆପଣଙ୍କ ଜବ୍ କରନ୍ତୁ କିମ୍ବା ବିଜନେସ୍ କରନ୍ତୁ, ସେସବୁ ଜିନିଷର ଆପଣଙ୍କୁ ବଡ଼ ଏକ୍ସପୋଜର ମିଳିବ, ଅର୍ଥ ଗୋଟେ ବଡ଼ ପରିଧି ମିଳିବ, ବେଶୀ ଜାଗା ମିଳିବ। ଆପଣ ଗୋଟେ ଛୋଟ ପ୍ଲେସ୍ରେ ଆପଣ ଯଦି ଅଧିକା ପରିଶ୍ରମ କରିବାକୁ ପଡୁଥିଲା କୌଣସି ଗୋଟେ ଭଲ ଚାକିରି କରିବା ପାଇଁ, ସେଠି ଆପଣଙ୍କୁ ସେ ଅପରଚ୍ୟୁନିଟି ଅଛି। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଜବ୍ ମିଳିବାର ଚାନ୍ସ ବହୁତ ଅଧିକା ଅଛି। ଆପଣ ଛୋଟ ସହରରୁ 200 କିଲୋମିଟର, 500 କିଲୋମିଟର ଯାଇ ସେ ଜାଗାରେ ଇଣ୍ଟରଭ୍ୟୁ ଦେଉଥିଲେ, ସେଠି ଆପଣ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ମଧ୍ୟରେ ପହଞ୍ଚି ସେ ଜାଗାରେ ଇଣ୍ଟରଭ୍ୟୁ ଦେଇ ଜବ୍କୁ ଆପଣ ଆଚିଭ୍ କରିପାରନ୍ତି। ଆପଣଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ସେ ରହିବ। ଦ୍ୱିତୀୟ ନମ୍ବର, ଆପଣ ହୁଏତ ସେଠି ବଡ଼ ସ୍ଥାନକୁ ଯେତେବେଳେ ଯାଉଛନ୍ତି, ଆପଣ ଷ୍ଟାଣ୍ଡାର୍ଡ ପିପୁଲ ମିଳିବେ, ଭଲ ଲୋକ ମିଳିବେ। ଆପଣ ତ ଭଲ ଲୋକଙ୍କ ସହିତ ମିଶିବେ, ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ାଏ ଜିନିଷ ଜାଣିବେ। ଆପଣ କନଭରସେସନ ମାଧ୍ୟମରେ, ଡିସ୍କସନ ମାଧ୍ୟମରେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଖୋଲିବ। ଆପଣଙ୍କ ପାଖରେ କି ଗୁଣ ଅଛି, ଆପଣ ଯଦି ସମସ୍ତ ସହିତ ଡିସ୍କସନ କରୁଛନ୍ତି, କେହି ନା କେହି ତ କହିବେ। କାରଣ ଯେତେ ଷ୍ଟାଣ୍ଡାର୍ଡ ଲୋକ ଥିବେ, ସେଇ ହିସାବରେ ସେମାନଙ୍କର ସବୁ ବିଭିନ୍ନ ଜାଗାରେ ପୋଷ୍ଟିଂ ହେଇଥିବ, ବିଭିନ୍ନ ଜାଗାରେ ସେମାନେ କାର୍ଯ୍ୟ କରୁଥିବେ। ସେମାନେ କେହି ନା କେହି ତ ଆପଣ କହିବେ, ଠିକ ଅଛି, ଆପଣଙ୍କ ଦେହରେ ଏସବୁ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ ଏଇ ସବୁ ଡିରେକ୍ସନ ଏକ୍ସପର୍ଟ ଅଛନ୍ତି, ମୁଁ ଆପଣଙ୍କ ପାଇଁ କୌଣସି ଗୋଟେ ଜାଗାରେ ଜବ୍ କିମ୍ବା ଆପଣଙ୍କ ପାଇଁ ଗୋଟେ ଭଲ ପୋଜିସନ ଦେଖି ମୁଁ ଆପଣଙ୍କୁ ଜଣାଇବି। ଆପଣ ଯଦି ସେମାନଙ୍କ ସହିତ ଭଲ ରିଲେସନସିପ୍ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିବ। କାରଣ ସେଠି ଷ୍ଟାଣ୍ଡାର୍ଡ ପିପୁଲ ଅଛନ୍ତି, ଭଲ ଲୋକ ଅଛନ୍ତି, ଗୁଡ୍ କଲଚର ମିଳିବ। କାରଣ ଏନଭାରମେଣ୍ଟର ଆପଣଙ୍କ ଉପରେ ବହୁତ ବଡ଼ ଇମ୍ପାକ୍ଟ ଅଛି, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। ଆପଣ ଯଦି ଭଲ ପରିବେଶରେ ରହୁଛନ୍ତି, ଏଜୁକେଟେଡ ପରିବେଶରେ ରହୁଛନ୍ତି, କମ୍ପିଟେଟିଭ ପରିବେଶରେ ରହୁଛନ୍ତି, ଅଜାଣତରେ ଆପଣ ମଧ୍ୟ ସେମିତି ହେଇଯାଇଥିବେ, ଆପଣ ମଧ୍ୟ କମ୍ପିଟେଟିଭ ହେଇଯାଇଥିବେ, ଆପଣଙ୍କର ସବୁ ମାଇଣ୍ଡ ସେଟ୍ ମଧ୍ୟ ହାଇ ଲେଭେଲକୁ ପଳେଇ ଯାଇଥିବ। ତେଣୁ ଆପଣ ଗୋଟେ ବଡ଼ ଜାଗାକୁ ଯେତେବେଳେ ଆମେ ଯାଉଛନ୍ତି, ଯଦି ଆମେ କୌଣସି ଗୋଟେ ବଡ଼ ପୋଜିସନକୁ, ବଡ଼ ପ୍ଲେସ୍କୁ ବାଛୁଛନ୍ତି, ସେ ଜାଗାରେ ଆମକୁ ନିଶ୍ଚିତ ଭାବରେ ଗୋଟେ ଭଲ କଲଚର ମଧ୍ୟ ମିଳିବ, ହାୟର ଏଜୁକେସନର ଚାନ୍ସେସ୍ ମିଳିବ। ଏସବୁ ହେଉଛି ସେ ସ୍ଥାନର ପଜିଟିଭ ପଏଣ୍ଟ। ନେଗେଟିଭ ପଏଣ୍ଟସ୍ ମୁଁ ଯେମିତି ଗଣେଇଥିଲି, ପଜିଟିଭ ପଏଣ୍ଟସ୍ ମଧ୍ୟ ଗଣାଉଛି। ହାୟର ଏଜୁକେସନ, ଆମେ ଯେତେବେଳେ କୌଣସି ଗୋଟେ ହାୟର ଏଜୁକେସନ ଆଚିଭ୍ କରିବା ପାଇଁ ଯାଉଛନ୍ତି, ଆମକୁ ଛୋଟ ସହରରୁ ବଡ଼ ସହରକୁ ଯିବାକୁ ପଡୁଛି। କିନ୍ତୁ ଆପଣ ଯଦି ସେ ବଡ଼ ସହରରେ ଅଲରେଡି ଆଗରୁ ଅଛନ୍ତି, ଆପଣଙ୍କର ଏକ୍ସପେନ୍ସ ବେଶୀ ଅଧିକା କିଛି ହେବ ନାହିଁ। କାରଣ ଆପଣଙ୍କୁ ସେଇ ଜାଗାରେ ରହି ହିଁ ଏଜୁକେସନ ନେବାକୁ ପଡ଼ିବ, ସେଇ ଜାଗାରେ ରହି ହିଁ ଆପଣ ଏକ୍ଜାମ୍ସ ଦେବାକୁ ପଡ଼ିବ, ସେଇ ଜାଗାରେ ହିଁ ହୁଏତ ଆପଣ ପୋଷ୍ଟିଂ ହେଇଯାଇପାରେ। ସବୁ ଯାକ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ, ସେଗୁଡ଼ାକ ତ ସବୁ ବଡ଼ ସ୍ଥାନରେ ରହିବ। ତେଣୁ ଆପଣ ଯଦି ବଡ଼ ସ୍ଥାନକୁ ଯାଉଛନ୍ତି, ଏ ଫାସିଲିଟି ମଧ୍ୟ ଆପଣ ପାଇବେ। ଇନ୍ସପିରେସନ ଟୁୱାର୍ଡ ଦ ଗ୍ରୋଥ, ଇଏ ଗୋଟେ ବହୁତ ବଡ଼ ପଏଣ୍ଟ। ଆପଣ ଯେତେବେଳେ ଗୋଟେ ହାୟର ପୋଜିସନକୁ ଯିବେ, ହାୟର ପ୍ଲେସକୁ ଯିବେ, ଗୋଟେ ବଡ଼ ସ୍ଥାନକୁ ଯିବେ, ନ୍ୟାଚୁରାଲି ଗୋଟେ ଇନ୍ସପିରେସନ ରହିବ ସମସ୍ତଙ୍କ ସହିତ। ଆପଣ ଦେଖିବେ, ଆପଣଙ୍କ ଆଖପାଖରେ ଯେତେବେଳେ ସମସ୍ତେ ଲୋକ ଗୋଟେ ଷ୍ଟାଣ୍ଡାର୍ଡରେ ଅଛନ୍ତି, ଆପଣଙ୍କ ମନ ଭିତରେ ଅଜାଣତରେ ସେ ଇଚ୍ଛା ଗୋଟେ ଜାଗ୍ରତ ହେବ ଯେ ମୁଁ ମଧ୍ୟ ଉପରକୁ ଯିବି, ମୁଁ ମଧ୍ୟ ଭଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବି, ମୁଁ ମଧ୍ୟ ମୋ ଲାଇଫକୁ ହାୟର ଲେଭେଲକୁ ନେଇକି ଯିବି। କାରଣ ଆମେ ଯଦି କୌଣସି ଗୋଟେ ଛୋଟ ସ୍ଥାନରେ ରହିଛନ୍ତି, ସେ ଜାଗାର ଚଳନ ହିସାବରେ ଯଦି ଆମେ ଯେମିତି ଅଛନ୍ତି, ଆମକୁ ଲାଗିବ ହଁ, ସବୁ ଜିନିଷ ଠିକଠାକ ଅଛି, କାରଣ ସମସ୍ତଙ୍କର ଅବସ୍ଥା ସେଠି ଗୋଟେ ରକମର। କିନ୍ତୁ ଆପଣ ଯଦି ଗୋଟେ ହାୟର ସ୍ଥାନକୁ ପଳେଇ ଯାଉଛନ୍ତି, ଗୋଟେ ଉଚ୍ଚ ସ୍ଥାନକୁ ପଳେଇ ଯାଉଛନ୍ତି, ଗୋଟେ ଡେଭଲପଡ ପ୍ଲେସକୁ ପଳେଇ ଯାଉଛନ୍ତି, ସେଠି ଆପଣ କ'ଣ ଲାଗିବ ନା ମୋର ପୋଜିସନ ଠାରୁ, ମୋର ଆର୍ଥିକ ଇନକମ୍ ଠାରୁ ଏମାନଙ୍କର ଆର୍ଥିକ ଇନକମ୍ ବହୁତ ଅଧିକା, ଏମାନଙ୍କର ଷ୍ଟାଣ୍ଡାର୍ଡ ଆହୁରି ଅଧିକା। ତେଣୁ ନ୍ୟାଚୁରାଲି କ'ଣ ହବ, ଗୋଟେ ଇନ୍ସପିରେସନ ଆସିବ ଆହୁରି ଗ୍ରୋ କରିବା ପାଇଁ, ଆହୁରି ଆଗକୁ ଯିବା ପାଇଁ। ସେ ଆପଣଙ୍କ ଫାଇନାନ୍ସ ହଉ କି ଗୋଟେ ଭଲ ମଣିଷ ହିସାବରେ ହଉ, ଆପଣ ଯଦି କୌଣସି ଗୋଟେ ଭଲ ପରିବେଶ ପରିସ୍ଥିତିରେ ରହୁଛନ୍ତି, ନ୍ୟାଚୁରାଲି ଆପଣଙ୍କୁ ମଧ୍ୟ ଅପଡେଟ୍ ହେବାକୁ ପଡ଼ିବ ସେମିତି କଥାବାର୍ତ୍ତା କରିବାରେ, ସେମିତି ବଡି ଲାଙ୍ଗୁଏଜରେ, ସେମିତି ଆର୍ଥିକ ଅବସ୍ଥାରେ। ତେଣୁ ଇଏ ଆପଣଙ୍କ ଲାଇଫରେ ଗୋଟେ ବଡ଼ ଗ୍ରୋଥ ନେଇକି ଆସିବ। ଆ ସହିତ ହୁଏତ ଆଉ କିଛି ଜିନିଷ ମଧ୍ୟ ଯାହା ଆପଣଙ୍କୁ ଠିକ୍ ଲାଗୁଛି, ତାକୁ ଆପଣମାନେ ଲେଖିପାରନ୍ତି। ଲେଫ୍ଟ ସାଇଡ୍ରେ ଆପଣ ଲେଖିଲେ କ'ଣ ଏ ସ୍ଥାନର ମାଇନସ୍ ରହିଲା, ରାଇଟ୍ ସାଇଡ୍ରେ ଲେଖିଲେ କ'ଣ ଏ ସ୍ଥାନର ପ୍ଲସ୍ ରହିଲା। ଏବେ ଆପଣ ଆକୁ ମ୍ୟାଚ୍ କରନ୍ତୁ, ଦେଖନ୍ତୁ ଲେଫ୍ଟ ସାଇଡ୍ରେ ଯେତିକି ଜିନିଷ ଅଛି ମୁଁ ଏସବୁ ଜିନିଷକୁ ହରେଇବି, ରାଇଟ୍ ସାଇଡ୍ରେ ଯେତିକି ଜିନିଷ ଅଛି ମୁଁ ଏ ସମସ୍ତ ଜିନିଷକୁ ଗେନ୍ କରିବି। ମୋତେ ଏ ଦୁଇଟି ଜିନିଷ ମଧ୍ୟରୁ କୋଉଟା ବାଛିବା ଉଚିତ? ରିଲେସନସିପ୍ ହୁଏତ ସେଠି ଷ୍ଟ୍ରଙ୍ଗ ନ ମିଳିପାରେ, କିନ୍ତୁ ବଡ଼ ଅପରଚ୍ୟୁନିଟି ଏଠି ମିଳିବ। ଟିକେ ଏକ୍ସପେନ୍ସ, ଅଧିକ ଖର୍ଚ୍ଚ ହେଇପାରେ, କିନ୍ତୁ ସେଠି ମୋତେ ରୋଜଗାର କରିବାର ଚାନ୍ସ ମଧ୍ୟ ମିଳିବ। ଏଠି ହେଲ୍ଥ ପାଇଁ ମୋତେ କେହି ସାହାଯ୍ୟ କରିବା ପାଇଁ ଥିଲେ ହୁଏତ ସେଠି ମୋତେ କିଛି ନ ମିଳିପାରେ, ମୁଁ ସେ ରାସ୍ତା ସେଠି ଖୋଜିବି। ଏଠି ୱେଦର ହୁଏତ ଖରାପ ହେଇପାରେ, କିନ୍ତୁ ସେଠି ମୋତେ ଗୁଡ୍ କଲଚର ମିଳିବ। ଏଠି ଫ୍ରେଣ୍ଡସ୍ ହୁଏତ ମୋତେ କିଛି ମିସ୍ କରିପାରେ, କିନ୍ତୁ ସେଠି ମୋତେ ହାୟର ଏଜୁକେସନ ମିଳିବ। ଏଠି ହୁଏତ ମୁଁ ପିସ୍, ଶାନ୍ତିରେ ଥିଲି, ଗୋଳଚହଳ ନଥିଲା, ସେଠି ହୁଏତ ଶାନ୍ତି ନ ମିଳିପାରେ, କିନ୍ତୁ ଗୋଟେ ଇନ୍ସପିରେସନ ମିଳିବ ଲାଇଫରେ ଆଗକୁ ବଢ଼ିବା ପାଇଁ। ଏବେ ଆପଣ ଡିସାଇଡ୍ କରନ୍ତୁ ମୋ ପାଇଁ କୋଉଟା ଅଧିକା ଗୁରୁତ୍ୱପୂର୍ଣ୍ଣ, କୋଉ ଜିନିଷଟାକୁ ମୁଁ ବାଛିବା ଦ୍ୱାରା ମୋ ଲାଇଫରେ ଗ୍ରୋଥ ଆସିବ, ମୁଁ ଖୁସି ହେବି। ଆପଣଙ୍କ ଜୀବନର ପ୍ରାୟୋରିଟି କ'ଣ, ଆପଣ କୋଉ ଜିନିଷକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏବେ ଡିସାଇଡ୍ କରନ୍ତୁ ଯେ ମୁଁ ବାଁ ପଟରେ ଯୋଉ ଜିନିଷ ଅଛି ତାକୁ ବେଶୀ ପ୍ରାଧାନ୍ୟ ଦେଉଛି ନା ଡାହାଣ ପଟରେ ଯୋଉ ଜିନିଷ ଅଛି ମୋ ଗ୍ରୋଥକୁ, ମୋ ଏଜୁକେସନକୁ, କଲଚରକୁ, ମୋ ଷ୍ଟାଣ୍ଡାର୍ଡକୁ, ଅପରଚ୍ୟୁନିଟିକୁ, ଏସବୁ ଜିନିଷକୁ ମୁଁ ବେଶୀ ପ୍ରାଧାନ୍ୟ ଦେଉଛି। ଯଦି ଏସବୁ ଜିନିଷକୁ ପ୍ରାଧାନ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ଆପଣ ସେ ବଡ଼ ସ୍ଥାନକୁ ଯାଆନ୍ତୁ। ଯଦି ଏସବୁ ଜିନିଷକୁ ପ୍ରାଧାନ୍ୟ ନ ଦେଇ ଆପଣ ଚାହୁଁଛନ୍ତି ମୁଁ ଶାନ୍ତିରେ ରହିବି, ମୋର ସାଙ୍ଗମାନେ ଥାଆନ୍ତୁ, ମୋର ଟିକେ ଭଲ ପରିବେଶ ଥାଉ, ମୋର କମ୍ ଖର୍ଚ୍ଚରେ ମୋ ଲାଇଫ୍ ଚଳୁ, ତାହେଲେ ନିଶ୍ଚିତ ଭାବରେ ସେ ସ୍ଥାନକୁ ଯାଆନ୍ତୁ ନାହିଁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରୁହନ୍ତୁ। ତେଣୁ ଏ ହେଉଛି ରାଇଟ୍ ଡିସିସନ୍, ଠିକ୍ ଡିସିସନ୍ ନେବାର ସହି ତରିକା, ଠିକ୍ ପ୍ରଣାଳୀ। କାରଣ ଆପଣ ଯଦି ଏହାକୁ ଲିଖିତ ହିସାବରେ ନ କରୁଛନ୍ତି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଆଉ ଯେପର୍ଯ୍ୟନ୍ତ ଆପଣ ଲିଖିତ ହିସାବରେ ଏସବୁ ଜିନିଷକୁ କ୍ଲାରିଫାଏ ନ କରୁଛନ୍ତି, ନିଜ ମାଇଣ୍ଡକୁ କ୍ଲିଅର ମେସେଜ ନ ଦେଉଛନ୍ତି, ଆପଣ ମନ ସବୁବେଳେ କନଫ୍ୟୁଜନରେ ରହିବ। ଆପଣ କିଛି ବି ଡିସିସନ୍ ନିଅନ୍ତୁ। କାରଣ ଆପଣ ଯଦି ବଡ଼ ସ୍ଥାନକୁ ପଳେଇ ଆଇଲେ ଆପଣ ମନ ସବୁବେଳେ ଘୁରି ବୁଲିବ, ମୁଁ ସେଠି ମୋ ସାଙ୍ଗ ଛାଡ଼ି ଦେଇ ଆଇଲି, ସେଠି ବଢ଼ିଆ ପରିବେଶ ଥିଲା, ସେଠି ଶାନ୍ତିରେ ଥିଲି, ସେଠି ମୋର କମ୍ ଖର୍ଚ୍ଚରେ ଜୀବନ ଚାଲୁଥିଲା। ଯେତେବେଳେ ବି ଏଠି ଟିକେ ଅସୁବିଧା ଆସିବ ଆପଣ ମନ ଭିତରେ ଏସବୁ ଜିନିଷ ରହିବ, ଆପଣ ଅନୁତାପ କରିବେ। ଆଉ ଆପଣ ଯଦି ନ ଆସିଲେ ବି, ଏ ବଡ଼ ସ୍ଥାନକୁ ନ ଆସି ସେ ସ୍ଥାନ ରହିଲେ ସବୁବେଳେ ମନ ଭିତରେ ରହିଲା ଯେ ମୁଁ ଯଦି ବଡ଼ ଜାଗାକୁ ଯାଇଥିଲି କିଛି ଅପରଚ୍ୟୁନିଟି ମିଳିଥାନ୍ତା, ଗୋଟେ ଭଲ କଲଚର ମିଳିଥାନ୍ତା, ହୁଏତ ବେଶୀ ପଇସା ରୋଜଗାର କରିଥାନ୍ତି, ଗୋଟେ ବଡ଼ ଏକ୍ସପୋଜର ମୋତେ ମିଳିଥାନ୍ତା, ମନ ଭିତରେ ଏ ଦୁଃଖ ମଧ୍ୟ ରହିଲା। ତେଣୁ ଆକୁ ଆପଣ କ୍ଲିଅରଲି ଲେଖିବା ଦ୍ୱାରା, ଏ ଜିନିଷକୁ ଆପଣ ପଏଣ୍ଟ ବାଇ ପଏଣ୍ଟ ଲେଖି ମନନ କରିବା ଦ୍ୱାରା, ଚିନ୍ତନ କରିବା ଦ୍ୱାରା ଆପଣଙ୍କ ମନ ଗୋଟିଏ ଡିରେକ୍ସନରେ ହିଁ କାମ କରିବ। ଆପଣ ଯଦି ସେ ସ୍ଥାନକୁ ଛାଡ଼ିଦେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବେ, 100% ଫୋକସ୍ କାହା ଉପରେ ରହିବ ନା ଯେଉଁ ଜାଗାକୁ ଯାଉଛନ୍ତି, ସେ ବଡ଼ ସ୍ଥାନକୁ, ବଡ଼ ପ୍ଲେସ୍କୁ ଯେଉଁ ଜାଗାକୁ ଯାଉଛନ୍ତି ତାପରେ ଆପଣଙ୍କର ଫୋକସ୍ ରହିବ, ଯାହାଦ୍ୱାରା କି ଆପଣଙ୍କର ଡେଭଲପମେଣ୍ଟ ହେବ। ଆପଣ ଖୁସି ଖୁସି ସେ ଜାଗାରେ କାମ କରିବେ। ଯାହା ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ ତା ଦେହରେ ମଧ୍ୟ ଆପଣ ବିଚଳିତ ହେବେ ନାହିଁ, କାରଣ ଆପଣ କହିବେ ମୁଁ ତ ନିଜେ ଡିସାଇଡ୍ କରିଛି ଏ ସ୍ଥାନକୁ ଆସିବା ପାଇଁ। ଆଉ ଯଦି ଆପଣ ସେ ପୂର୍ବ ସ୍ଥାନରେ ମଧ୍ୟ ରହୁଛନ୍ତି, ଆପଣ କୌଣସି ଅନୁତାପ ମଧ୍ୟ ରହିବନି, କୌଣସି ଚିନ୍ତା ମଧ୍ୟ ରହିବନି, କିମ୍ବା କୌଣସି ଆପଣ ରିଗ୍ରେସନ୍ ରହିବନି ଯେ ମୋର ଏସବୁ ଜିନିଷ ତ ଆବଶ୍ୟକ ନଥିଲା, ମୁଁ ଏଥିପାଇଁ କାହିଁ ଦୁଃଖିତ ହେବି, ମୋତେ ଶାନ୍ତି ଦରକାର ଥିଲା ମୁଁ ରହିଛି, ମୋର ସାଙ୍ଗସାଥିମାନେ ଦରକାର ଥିଲା ଏଠି ରହିଛି, ମୋର କମ୍ ପଇସାରେ ଫ୍ୟାମିଲି ଚଳାଇବାର ଥିଲା ଏଠି ମୁଁ ରହିଛି, କିଛି ଅସୁବିଧା ନାହିଁ। ତେଣୁ ରାଇଟ୍ ଡିସିସନ୍ ନେବା ଦ୍ୱାରା ଆପଣ ଲାଇଫରେ ସକ୍ସେସ୍ ତ ଆସିବ, ପିସ୍ ବି ଆସିବ। ଏ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.